ଏଟା ଠିଆରେ ଜୀବନଟା ପଳେଇଥାନ୍ତା।
କଣ ହେଲା କଣ?
ଏଇ, ଆଜ୍ଞା, ଏଟା ଠିଆରେ ଜୀବନଟା ପଳେଇଥାନ୍ତା ଛଡ଼ା।
କାହିଁକି?
ଏ ରଙ୍ଗା କୁଆଡେ ଡାକି ଦେଇଛ କନା ଖାଇବ।
ହଇକେ ରଣେ, ଇଏ ସବୁ ବଡ ବଡ ଘରର ପିଲା। ସୋମବାର ବୋଲି ମୁଣ୍ଡ ଫୁଣ୍ଡ ଛଡେଇ, ଚୁଟି ଫୁଟି ଛାଡି ସେ ବର୍ତ୍ତମାନ ପୂଜା ଥାଳି ଧରିକି ଆସିଛନ୍ତି।
ଭାଇ,
ଆରେ ତାଙ୍କ ବେଣୀ ମାଡ଼ ହେଇଗଲା ଭାଇନା।
ଗୋଟେ କାମ କରିବା, ଗୋଟେ କାମ କରିବା।
କଣ କରିବା?
ଆଗେ ତାଙ୍କ ପାଖକୁ ଯିବା।
ଭାଇନା, ଓଏ ସାରେ, କଣ କହିଲେ ଜାଣିଛନ୍ତି?
କଣ କହିଲେ?
ଆମେ ପଚାରିଲୁ ସେ ପଳାଇବ ପଢିବାକୁ ଅଛି।
ତମକୁ କଣ ସେ ଆସିଥିଲା?
ଆଉ କଣ କହିଲେ?
ସିଏ କହିଲେ କି ଗୁଆ ଚଢେଇବାକୁ ଆଇଛି ବୋଲି କହିଲେ।
ଗୁଆ ଚଢ଼େଇବାକୁ କହିଲେ?
ହଁ, ଶିବ କହିଲେ।
ଗୁଆ ଚଢ଼େଇବାକୁ କହିଛି।
ଆଜି ଗୋଟେ କାମ କରିବି, ଗାଁରେ ଦିଟା କାନ କାଟିକି ଲେମ୍ବୁ ଆଚାର କରିବି।
ଶୁଭୁନି ଭାଇନା। ମତେ ଗୋଟେ ଧାନ କରିବା ଭଳିଆ ମୁଁ ଧାଇଁ ପଳେଇବି।
ହଉ ହଉ, ଯା ପଚାରିବା କଣ ଆଣିଛୁ।
ଆରେ ଝିଅ, ମନ୍ଦିରକୁ ଆସିଲ, ଭଲ ଭୋଗ ନେଇକି ଆସିବ ପିଲାମାନେ। ତାହେଲେ ପଚାରିବା ପିଲାଙ୍କୁ, ଫୁଲମାଳି କରିବା ଭାଇନା, ଭଲ ଦକ୍ଷିଣା ଦେବା, ବହୁତ ମିଳିବ। ହଉ।
ଏଇ, ଏଇ।
ଆରେ ଝିଅ, କଣ ଆଣିଛୁ କହ? ଆରେ ଭାଇନା, ଆରେ ପିଲା ଗୋଟେ ଗୋଟେ ଆଣିଛୁ, ଆମର
ଝିଅ, ତୋ ଆଇକି କହିଲୁନୁ ଆଉ ଯୋଡ଼େ ଯୋଡ଼େ ଦେଇଥାନ୍ତା ଲୋ। ଆର ପାଳିକ ତୋ ଆଇରେ ତୋର ଆସିବ, ଭଲ ବାଗରେ ଗୁଆ ଚଢେଇବି। ହଁ, ଆଇକି କହିବୁ ଫକୀର ମହାରାଣା ବାଗରେ ମାନସିକ ରଖେ। ହଁ।
ଭଲ ଝିଅ, କଣ ଆଣିଛୁ ଫଳ କହିଲୁ? ଆରେ ଭାଇନା,
ଆମେ ପୂଜା ଦକ୍ଷିଣା କଣ?
ହଉ ହଉ, ଯାହା ଆଣିଛୁ।
ତୋ ବୋଉକୁ କହିଲୁନୁ ଆଉ ଗୋଟେ ଗୋଟେ ଦେଇଥାନ୍ତା। କଣ ଆର ପାଳିକ ତୋ ବୋଉର ତୋର ଆସିବ ଭଲ କି ଗୁଆ ଚଢେଇବି।
ତରଭୁଜ 500, ଆଳୁ 500, କଦଳୀ 500 ଆଉ ପେଟ୍ରୋଲ 500।
କଣ ହବ ଭାଇନା?
ଆଉ ପଚାରେ ପେଟ୍ରୋଲ କଣ ହବ?
ଭାଇନା, ତୋ କାନକୁ
ଏଇ ଆଚାର କରିବା।
ଭାଇନା, ଏ ପିଲାଙ୍କର ସବୁ ଆଣିଛି, ଭୋଗ କରିବ, ପୁଣି ଶଙ୍କୁଳି ଭୋଗ କରିବ, ସବୁ ଧରିକି ଆଳୁ ଆଣିଛି ଆଉ ଭଣ୍ଡା ଆଣିଛି।
ଏ ଝିଅ, ଆର ଭାଇନା ରେ ପଡ଼ିଗଲା। କଣ ଭାଇନା ଭୋଗ କରିବୁ? ହଁ ଭାଇନା, ତା ସ୍ୱାମୀ ମରିଯାଇଛି। ଏଇଟା ମାଂସ, ଏଇଟା ଭୋଗ ହେଇଯିବ, ମାଂସ ଚିଙ୍ଗୁଡ଼ି ମିଶେଇବେ ନା।
ଆଲୋ ଝିଅ।
ଆରେ ଭାଇନା।
ଏ ସାରେ ନାଚାରେ ଏ ସାରେ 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 ଏ ନାଚ କଣ ଧରି ଯାଇଛି, ଆଗେ ତମକୁ ଦିଆହବ। ହଁ, ନାଚ। ଏ ସାରେ ଧର। ଏ ସାରେ କେତେ ଆଗ୍ରହ। ହଁ, ହଉ, ଏବେ ଗୋଟେ କାମ କରିବା। ହଏ ସାରେ, ଆମେ ଗଲୁ ଲାଷ୍ଟକୁ ଏଇ ପିଲା ପାଖରେ ରହିବୁ।
କଣ କହିଲା?
ହେ, ତମେ ସେ କିଛି କହୁନି।
ଆରେ, ସେ ପିଲା ଆସିଲା ବେଳେ ବାଟରେ ତାର କଣ ଅସୁବିଧା ହେଇଥିବ।
ହଁ।
ତମେ ନାଇଁ କରୁଥିଲ।
ତାହେଲେ କଣ କରିବା?
ତାକୁ ଟିକେ ପଞ୍ଚାମୃତ କରିଦିଅ।
ପଞ୍ଚାମୃତ କରିଦିଆ ଭାଇ। ହଁ, ନାଚ କରିବା। ନାଚ ଟିକେ ମୁସ୍ତି ଦେଲୁ।
ଭାଇନା, ପଞ୍ଚାମୃତ ଟିକେ ଛିଞ୍ଚି ଦେ ପିଲାକୁ।
ଯେତେ ବଡ଼ ଏ ଏ
ଯା।
ଯା। ତମର ଚାରିଜଣ
ହଉ ଭାଇନା।
ହଉ।
ହଉ।
ହଁ।
ପିଲାଙ୍କୁ ଦିଅ ଦେଖିଲା।
ହଁ ଭାଇନା, ଦକ୍ଷିଣାଟା ଆଗ ମାଗିଦିଅ।
ନାଇଁ, ଦକ୍ଷିଣା ପଛରେ ଦେବେ। ଦିଅ ଦେଖିବା।
ଏ
ଫୁଲ ପାଣି ହେଲେ ଦେବେ ପଇସା ନା ଆଉ।
ହଉ ହଉ, ନାଚିଆ ରେ, ନାଚିଆ ରେ।
ହଉ, ଆଗେ ଚନ୍ଦନ ଟିକେ ଲଗା ପିଲାଙ୍କୁ।
ଆଗେ ଚନ୍ଦନ ଲଗେଇ ଦିଆ, ତାପରେ ଫୁଲ ବାଣୀ କରି ଦକ୍ଷିଣା ମାଗିବା। ଏଇ ନାତିଆ ଧଇଲୁ, ନାତିଆ ରେ।
ଭାଇନା, କି ବାସନା ରେ!
ଭାଇ, ରକ୍ତ ଚନ୍ଦନ।
ଆରେ ଭାଇନା, ଏ ଚନ୍ଦନ କାଠିଟା କୋଉଠୁ ଆଣିଥିଲୁ?
ଏ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛି, ଏ ସାରା ମନ୍ଦିରରେ ଧରି ଯାଉଛି।
ଆଉ ଚନ୍ଦନ ଆରେ କି ବାସନା!
ଆଚ୍ଛା ଭାଇ, ପିଲାଙ୍କୁ ଟିକେ ମନ୍ଦିର ଦର୍ଶନ କରିଦିଅ।
ହଁ ହଁ, ଯାହା ହେଲା ମନ୍ଦିର।
ପୁତ୍ର କି ପୁତ୍ର ଦେವ, ପୁତ୍ର କି ପୁତ୍ର ଦେବ।
ଆରେ, ଏତେ କଷ୍ଟ କରିକି ଆଇଲୁ, ହଁ, 5000 ଟଙ୍କା ଧରିକି ଆଇଲୁ, ଦକ୍ଷିଣା ନ ନେଇକି ପଳଉଛୁ ରେ। ହଁ, ଦକ୍ଷିଣା ହଁ।
ହ୍ୟାଲୋ ଝିଅ, ତୋ ନାଁ କଣ କହିଲୁ? ହ୍ୟାଲୋ ଝିଅ, ତୋ ନାଁ କଣ କହିଲୁ? ଭାଇ। ହ୍ୟାଲୋ ଝିଅ, ତୋ ନାଁ କଣ କହିଲୁ? ହ୍ୟାଲୋ ଝିଅ, ତୋ ନାଁ କଣ କହିଲୁ? ହ୍ୟାଲୋ ଝିଅ, ତୋ ନାଁ କହିଲୁ କଣ? ହ୍ୟାଲୋ ଝିଅ, ତୋ ନାଁ କଣ କହିଲୁ?
କଣ ହେଲା?
ସବୁ ଝିଅ।
କଣ ହେଲା?
ପିଲା ହେଇଛି କିଛି କହୁନ।
ତାର କଣ ଅସୁବିଧା ହେଇଥିବ କଣ?
ଅସୁବିଧା କଣ ହେଇଛି?
ତାକୁ ଛାଡ଼ିକି ଆଉ ସମସ୍ତଙ୍କୁ ନେଇ
ହଉ। ଆରେ ଭାଇନା, ସେ ପିଲାକୁ ଛାଡ଼ିକି ଆଉ ସମସ୍ତେ ଫୁଲ ପାଣି ଦେବା।
ହଁ, ନାଟିଆ। ଏ ଆସ ରେ। ହଁ, ଏ ଦକ୍ଷିଣା ନେଇକି ଯିବା।
ଏଇ ବସ।
ଏ ଉଠା ଏଇ ଏ ଛୋଟଲା ଗୋଟେ।
ଆଚ୍ଛା, ତମ ପାଇଁ ଆଉ ଗୋଟେ ଭଲ ବିଚାର କଲ।
ଲୋଚରା ପାଇଲା।
ଦିଟା ଚଢେଇ ଗୁଡ଼ା ବସିକି କାନ୍ଦୁଛନ୍ତି, ତାଙ୍କ ପାଖକୁ ଗଲେ ତମକୁ ନିଶ୍ଚିତ ଦକ୍ଷିଣା ମିଳିବ।
ମିଳିବ ତାହେଲେ।
ମହାପାତ୍ରେ ଚଳିଗଲେ ଚଢ଼ାମୁଣି ପାଶେ ପ୍ରବେଶ ହେଲେ ନାରୀ ବର ଟିକା ଯେତେ ଗଲେ ନାରୀ। ମାଳି ମାଉସା ପଡ଼ିଛି ଦଶା ମାଉସର ତୁମକୁ କରିଛୁ ଆଶା ମାଉସର। ପଚାକୁ ଆମର ଟଙ୍କା ପଇସା ଦେବୁନି କର ନାରୀ ବର ତୋତେ ସୁଭୟା କରିବେ ହର ନାରୀ ବର। ପଚାକୁ ତୁମର ଟଙ୍କା ପଇସା ଦେବୁନି କର ମହାପାତ୍ରେ ପୟାର ପିଟିବେ ମତେ ମହାପାତ୍ରେ।
ଆଚ୍ଛା ଝିଅ, ତୋ ସ୍ୱାମୀ ଈଶ୍ୱର ପାଶେ
ନେଟ୍ ଛାଡ଼ା ବା, ନେଟ୍ ଛାଡ଼ା ବା।
ତାଙ୍କ ପାଖରେ ମା ଦୁର୍ଗା ସେ।